ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଆତ୍ମବିଶ୍ୱାସ। ଜୀବନର ପ୍ରତ୍ୟେକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ନିଜେ ନିଜକୁ ବିଶ୍ୱାସ କରିବା ଶିଖନ୍ତୁ। ଗୁରୁ କୃପା। ଗୁରୁବାରର ଏହି ପବିତ୍ର ଦିନରେ ଗୁରୁଙ୍କର ଆଶୀର୍ବାଦ ହିଁ ଆପଣଙ୍କ ଜୀବନକୁ ଆଲୋକିତ କରିବ। କର୍ମର ଫଳ। କର୍ମ କରିବାରେ ଦେରି କରନ୍ତୁ ନାହିଁ, କାରଣ ସମୟ ଉପହାରଟିଏ ନିଶ୍ଚୟ ଦେବ। ଧୈର୍ଯ୍ୟର ଶକ୍ତି। ଧୈର୍ଯ୍ୟ ଧରନ୍ତୁ, ସବୁ ଭଲ ଜିନିଷକୁ ଜୀବନକୁ ଆସିବା ପାଇଁ ଟିକିଏ ସମୟ ଲାଗେ। ମା ବାପାଙ୍କ ସେବା। ଜୀବନରେ ମା ବାପାଙ୍କ ଖୁସିଠାରୁ ବଡ଼ କଲ୍ୟାଣ ଆଉ କିଛି ନାହିଁ। ଶାନ୍ତି ଓ କ୍ଷମା। ମନର ଶାନ୍ତି ପାଇଁ କ୍ରୋଧ ତ୍ୟାଗ କରନ୍ତୁ ଓ ଅନ୍ୟକୁ କ୍ଷମା କରିବା ଶିଖନ୍ତୁ। ଏକଚିତ୍ତ। ଲକ୍ଷ୍ୟ ପଥରେ ଏକଚିତ୍ତ ହୋଇ ଚାଲନ୍ତୁ, ସଫଳତା ନିଶ୍ଚୟ ଆପଣଙ୍କର ପଦଚୁମ୍ବନ କରିବ। ଶୁଭକାମନା। ଆଜିର ଏହି ଦିନଟି ଆପଣଙ୍କ ଓ ଆପଣଙ୍କ ପରିବାର ପାଇଁ ଆନନ୍ଦ ଓ ଶ୍ରଦ୍ଧାରେ ଭରିଯାଉ।
ଆଜିର ପଞ୍ଚାଙ୍ଗ। ତାରିଖ 8 ଜାନୁଆରୀ 2026। ଦିନ ଗୁରୁବାର। ମାସ ମାଘ ମାସ। ପକ୍ଷ କୃଷ୍ଣ ପକ୍ଷ। ଆଜିର ତିଥି ଷଷ୍ଠୀ ସକାଳ 7ଟା 5 ମିନିଟ୍ ପର୍ଯ୍ୟନ୍ତ, ତାହାପରେ ସପ୍ତମୀ ତିଥି ପ୍ରାରମ୍ଭ ହେବ। ନକ୍ଷତ୍ର ପୂର୍ବ ଫାଲ୍ଗୁନୀ 12ଟା 24 ମିନିଟ୍ ପର୍ଯ୍ୟନ୍ତ, ତାହାପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଲାଗିବ। ରାହୁକାଳ ମଧ୍ୟାହ୍ନ 1:46 ପିଏମ୍ରୁ 3ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ମଧ୍ୟାହ୍ନ 12ଟା 7 ମିନିଟ୍ରୁ 12ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ ମଧ୍ୟାହ୍ନ 12ଟା 44 ମିନିଟ୍ରୁ 12ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 5ଟା 26 ମିନିଟ୍ରୁ 6ଟା 21 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ସିଂହ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ। ରୁକ୍ମିଣୀ ଅଷ୍ଟମୀ ହେଲା ଭଗବାନ ଶ୍ରୀକୃଷ୍ଣଙ୍କର ପଟ୍ଟାମହିଷୀ ବା ଚିଫ୍ କୁଇନ୍ ମା ରୁକ୍ମିଣୀଙ୍କର ଜନ୍ମ ଉତ୍ସବ। ବିଶେଷତ୍ୱ: ଏହି ପବିତ୍ର ଦିନଟି ମା ରୁକ୍ମିଣୀଙ୍କୁ ସମର୍ପିତ। ମା ରୁକ୍ମିଣୀଙ୍କୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ଧରାଯାଏ। ନୀତି ନିୟମ: ଏହି ଦିନ ଭକ୍ତମାନେ ବ୍ରତ ରଖନ୍ତି ଓ ମା ରୁକ୍ମିଣୀ ଏବଂ ଭଗବାନ କୃଷ୍ଣଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତି। ଫଳ: ବିଶ୍ୱାସ ଅଛି କି ଏହି ବ୍ରତ କଲେ ପାରିବାରିକ ଶାନ୍ତି ବା ହାରମୋନିୟସ୍ ଲାଇଫ୍ ଓ ସୁଖ ଦାମ୍ପତ୍ୟ ବା ହ୍ୟାପି ମ୍ୟାରିଡ୍ ଲାଇଫ୍ ପ୍ରାପ୍ତି ହୁଏ। ମାଙ୍କର କୃପାରୁ ଘର ଧନଧାନ୍ୟରେ ଭରିଯାଏ।
ଧନୁରାଶି, 8 ଜାନୁଆରୀ 2026, ଦିନ ଗୁରୁବାର। ଆଜିର ସମଗ୍ର ଫଳ। ଆଜିର ଦିନଟି ଧନୁରାଶିର ଜାତକମାନଙ୍କ ପାଇଁ ବହୁତ ଅସ୍ପିସିୟସ୍ ବା ମଙ୍ଗଳମୟ ରହିବ। ଆପଣଙ୍କ ରାଶିର ସ୍ୱାମୀ ବୃହସ୍ପତି ଆଜି ବହୁତ ଶୁଭ ସ୍ଥିତିରେ ଅଛନ୍ତି। ଆଜି ଆପଣ ନିଜକୁ ବହୁତ ଅପ୍ଟିମିଷ୍ଟିକ୍ ଓ ଆନନ୍ଦିତ ଅନୁଭବ କରିବେ। ସାମାଜିକ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବଢ଼ିବ। ଧାର୍ମିକ ସ୍ଥାନକୁ ଭ୍ରମଣର ସୁଯୋଗ ମିଳିପାରେ। ଆଜି ସମସ୍ତ ନିର୍ଣ୍ଣୟ ଭଲ ଭାବରେ ଚିନ୍ତା କରି ନିଅନ୍ତୁ, ତାହା ସଫଳ ହେବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ରେପ୍ୟୁଟେସନ୍ ବଢ଼ିବ। ବସ୍ ଆପ୍ରୁଭାଲ୍। ଆପଣଙ୍କ କାମକୁ ଉଚ୍ଚ ପଦାଧିକାରୀମାନେ ପ୍ରଶଂସା କରିବେ। ବିଜନେସ୍ ଟ୍ରାଭେଲ୍। ବ୍ୟବସାୟ ପାଇଁ କିଛି ଛୋଟ ଯାତ୍ରା କରିବାକୁ ପଡ଼ିପାରେ, ଯାହା ଲାଭଦାୟକ ହେବ। ଫାଇନାନ୍ସ। ଆର୍ଥିକ ଉନ୍ନତିର ଯୋଗ ଅଛି। ବ୍ୟବସାୟରେ କିଛି ନୂଆ ନୀତି ନିୟମ ଲାଗୁ କରିପାରନ୍ତି। ପ୍ରେମ ଓ ସମ୍ବନ୍ଧ। ଧନୁରାଶିର ଲୋକମାନେ ସମ୍ପର୍କରେ ବହୁତ ଖୋଲା ଓ ସଧାବ। ଫ୍ୟାମିଲି ପିସ୍। ପରିବାରରେ ଶାନ୍ତି ରହିବ। ସବୁ ସଦସ୍ୟଙ୍କ ସହିତ ସମ୍ପର୍କ ମଧୁର ହେବ। ସୋସିଆଲ ରେସ୍ପେକ୍ଟ।
ସମାଜରେ ଆପଣଙ୍କ କଥାର ମୂଲ୍ୟ ବଢ଼ିବ। ସପୋର୍ଟ। ବନ୍ଧୁବାନ୍ଧବଙ୍କ ପାଖରୁ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଆଜି କିଛି ପୁରୁଣା ସମ୍ପର୍କ ମଜବୁତ ହେବ। କରିୟର। କରିୟର ଦୃଷ୍ଟିରୁ ଆଜି ଆପଣ ନ୍ୟୁ ହାଇଟ୍ସ ଛୁଇଁବେ। ପ୍ରମୋସନ। ପ୍ରମୋସନର ଅପେକ୍ଷାରେ ଥିବା ଜାତକମାନଙ୍କୁ ଆଜି ଭଲ ଖବର ମିଳିପାରେ। ଏଜୁକେସନ୍ ସେକ୍ଟର। ଯେଉଁମାନେ ଶିକ୍ଷା ବା ଟିଚିଂ କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ଆଜି ଉତ୍ତମ ଦିନ। ଷ୍ଟୁଡେଣ୍ଟସ୍। ଉଚ୍ଚ ଶିକ୍ଷା ପାଇଁ ପ୍ରୟାସ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ସଫଳତା ମିଳିପାରେ। ଲଭ୍ ଲାଇଫ୍। ଆପଣଙ୍କ ଲଭ୍ ଲାଇଫ୍ରେ ଆଜି ପଜିଟିଭିଟି ରହିବ। ଅଣ୍ଡରଷ୍ଟାଣ୍ଡିଂ। ପାର୍ଟନରଙ୍କ ସହିତ ଗହନ ଆଲୋଚନା ହେବ ଓ ଭଲ ବୁଝାମଣା ରହିବ। ମ୍ୟାରେଜ୍। ବିବାହ ପାଇଁ ଚିନ୍ତା କରୁଥିବା ସିଙ୍ଗଲ ଜାତକମାନଙ୍କୁ ଆଜି ଭଲ ପ୍ରସ୍ତାବ ମିଳିପାରେ। ଜୟଫୁଲ୍ ଡେ। ଆଜି ଆପଣଙ୍କ ପାର୍ଟନରଙ୍କ ସହିତ ଖୁସିରେ ସମୟ ବିତିବ। ଘର, ପରିବାର ଓ ଲାଭ। ଘର ଓ ଆର୍ଥିକ ସ୍ଥିତି ଆଜି ବହୁତ ଶୁଭ। ୱେଲ୍ଥ ଗେନ୍। ଆକସ୍ମିକ ଧନଲାଭର ଯୋଗ ଅଛି। ପୁରୁଣା ଋଣ ଠିକିଲେ ସମାପ୍ତ ହେବ। ପ୍ରପର୍ଟି। ନୂଆ ପ୍ରପର୍ଟି କିଣିବାର ମାନସ୍ଥ କରିପାରନ୍ତି। ହ୍ୟାପିନେସ୍। ପରିବାରର ସୁଖ ଶାନ୍ତି ଆପଣଙ୍କ ପାଇଁ ସର୍ବୋପରି ହେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣ ବେଟର ଅନୁଭବ କରିବେ। ଏନର୍ଜି। ଅଧିକ ଉର୍ଜା ଓ ଉତ୍ସାହ ରହିବ। ଲାଇଫଷ୍ଟାଇଲ୍। ନିଜ ଜୀବନଶୈଳୀକୁ ସୁଧାରିବାର ଚେଷ୍ଟା କରନ୍ତୁ। କଶନ। ଗାଡ଼ି ଚଳାଉଥିବା ସମୟରେ ସାମାନ୍ୟ ସଚେତନ ରହନ୍ତୁ। ଭାଗ୍ୟଶାଳୀ କଲର ହଳଦିଆ ଓ କ୍ରିମ୍। ଭାଗ୍ୟଶାଳୀ ନମ୍ବର 3 ଓ 8। ଭାଗ୍ୟଶାଳୀ ଡିରେକ୍ସନ ପୂର୍ବ। ହଳଦିଆ ରଙ୍ଗ ହେଉଛି ଦେବଗୁରୁ ବୃହସ୍ପତିଙ୍କ ପ୍ରିୟ ରଙ୍ଗ। ଏହି ରଙ୍ଗ ଜ୍ଞାନ, ବିଶ୍ୱାସ ଓ ସମୃଦ୍ଧିର ପ୍ରତୀକ। ଆଜି ଏହି ରଙ୍ଗର ବ୍ୟବହାର କଲେ ଆପଣଙ୍କ ଚତୁଃପାର୍ଶ୍ୱରେ ସକାରାତ୍ମକ ଉର୍ଜା ସୃଷ୍ଟି ହେବ। ଆଜିର ଉପାୟ। ଆଜି ଗୁରୁବାର, ଧନୁ ରାଶି ପାଇଁ ଏହି ଉପାୟ ଅତି ଗୁରୁତ୍ୱପୂର୍ଣ୍ଣ। ବିଷ୍ଣୁ ପୂଜା। ଭଗବାନ ବିଷ୍ଣୁଙ୍କୁ ଚନ୍ଦନ ଓ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମନ୍ତ୍ର: ଓମ୍ ଗ୍ରାଂ ଗ୍ରୀଂ ଗ୍ରଂ ସହ ଗୁରବେ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦାନ। ମନ୍ଦିରରେ ହଳଦିଆ ମିଠା ବା ଚଣା ଡାଲି ଦାନ କରନ୍ତୁ। ବ୍ରାହ୍ମଣ ବା ଗୁରୁଙ୍କ ଆଶୀର୍ବାଦ ନିଅନ୍ତୁ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।